ସରିଲା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ବାହାରି ପାରିଲାନି ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କୌଣସି ନିଷ୍କର୍ଷ। ଗଠନ ହେଲା ସବ୍ କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, କମିଟିର ବୈଠକ ବସିବା ପରେ ନିଆଯିବ ନିଷ୍ପତ୍ତି। ମୁଣ୍ଡ ନୁଆଇଁ ଦେଲା ମଣିପୁର। ଇମ୍ଫାଲରୁ ଦିଲ୍ଲୀ, ସଡ଼କରୁ ସଂସଦ, ସବୁଠି ତୀବ୍ର ପ୍ରତିକ୍ରିୟା। ମଣିପୁରରେ ଜଳିଲା ପ୍ରତିବାଦର ନିଆଁ। ଅଭିଯୁକ୍ତଙ୍କ ଘର ଜାଳିଦେଲେ ଶତାଧିକ ମହିଳା। କଠୋର କାର୍ଯ୍ୟାନୁଷ୍ଠାନ ଦାବି। ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ। ସୋମବାର ଯାଏଁ ମୁଲତବୀ। କଂଗ୍ରେସ ଭବନକୁ କବ୍ଜା କରିନେଲେ ଅସନ୍ତୁଷ୍ଟ। ଧସେଇ ପଶିଲେ ଚିରଞ୍ଜୀବ ମୁକିମଙ୍କ ସମର୍ଥକ। ନାରାବାଜି କରିବା ସହ ନିଲମ୍ବନ ପ୍ରତ୍ୟାହାର ଦାବି। ସେପଟେ ବିଶୃଙ୍ଖଳା ଦେଖି ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କେଉଁଠି ଶ୍ରେଣୀଗୃହରେ ଗଳୁଛି ପାଣି, କେଉଁଠି ଖସି ପଡୁଛି ପ୍ଲାଷ୍ଟର। ସ୍କୁଲର ଦୁରାବସ୍ଥା ନେଇ ସରକାରଙ୍କୁ ଘେରିଲା ବିଜେପି। ବିଜେଡି ବିଧାୟକ କହିଲେ, ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସାରା ଦେଶ ପାଇଁ ମଡେଲ। କଦଳୀ ବିକିଲେ ଚାକିରି ଆଶାୟୀ। ଅଭିନବ ଢଙ୍ଗରେ ପ୍ରତିବାଦ କଲେ ପରୀକ୍ଷାର୍ଥୀ। ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ। ସରକାରୀ ଚାକିରି ବିକ୍ରି ହେଉଥିବା ଅଭିଯୋଗ। ସିଗ୍ନାଲ ତ୍ରୁଟି ଯୋଗୁଁ ହେଲା ବାହାନଗା ଟ୍ରେନ୍ ଦୁର୍ଘଟଣା। ରାଜ୍ୟସଭାରେ ଲିଖିତ ଉତ୍ତର ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନି 41 ମୃତଦେହ। ସିଗ୍ନାଲ ତ୍ରୁଟି ଯୋଗୁଁ 5 ବର୍ଷ ମଧ୍ୟରେ ହୋଇଛି 13ଟି ରେଳ ଦୁର୍ଘଟଣା। ଏବଂ ଲଗାଣ ବର୍ଷା ଡାକି ଆଣିଲା ବିପଦ। ମାଲକାନଗିରିରେ ଭାଙ୍ଗିଲା ଗଛ, ଭୁଶୁଡ଼ିଲା ଘର। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଲେ ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ।